ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଦଶା ବ୍ରତକୁ ନେଇକି ଆପଣମାନଙ୍କର ଯାହା ବି ସବୁ ପ୍ରଶ୍ନ ରହିଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ଦେବି। ତା ସହିତ ନୂଆ କରି ସୁଦଶା ବ୍ରତ ଆପଣ କିପରି ଆରମ୍ଭ କରିପାରିବେ, ତାର ପୂଜାବିଧି ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ପୁରୁଣା ବ୍ରତଧାରୀ, ସେମାନେ ମଧ୍ୟ ଏହି ପଦ୍ଧତିରେ ପୂଜା କରିପାରିବେ। ପ୍ରଥମ ପ୍ରଶ୍ନ ହେଉଛି, ସୁଦଶା ବ୍ରତ କେଉଁମାନେ କରିବେ? ସମସ୍ତେ କରିପାରିବେ। ଅବିବାହିତ ପୁଅ ଝିଅଠାରୁ ଆରମ୍ଭ କରିକି ବିବାହିତ ପୁରୁଷ, ନାରୀ, ଛୋଟ ପିଲା, ବୟସ୍କ ସମସ୍ତେ କରିପାରିବେ ସୁଦଶା ବ୍ରତ। ନୂଆ ବ୍ରତ କରନ୍ତୁ କିମ୍ବା ପୁରୁଣା ବ୍ରତ କରନ୍ତୁ, ବ୍ରତ ଯେଉଁଦିନ ପଡ଼ିବ ତାର ପୂର୍ବ ଦିନଠାରୁ ଗୃହ ପରିଷ୍କାର କରାଯିବ। ଘରର ଚାରିପାର୍ଶ୍ୱରେ ଗୋବର ପାଣି ଛିଞ୍ଚିକି ଘରର ଚାରିପାର୍ଶ୍ୱ ପବିତ୍ର କରିବେ। ନିଜ ଘରକୁ ମଧ୍ୟ ଗୋମୟରେ ଲିପାପୋଛା କରିବେ। ଗୋବରରେ ନିଜେ ମା ମହାଲକ୍ଷ୍ମୀ ରହିଥାନ୍ତି, ତେଣୁ ସଫାସଫି କାମରେ ଗୋବର ନିଶ୍ଚୟ ପ୍ରୟୋଗ କରିବେ। ପ୍ରତ୍ୟେକ ଘରର କବାଟ, ଦୁଆର ବନ୍ଧ ସବୁକିଛି ଗୋମୟରେ ଲିପାପୋଛା ହେଇକି ଚନ୍ଦନ, ସିନ୍ଦୁର ଏବଂ ହଳଦୀ ଲଗାଯାଇକି ପବିତ୍ର କରାଯିବ। ତା ସହିତ ଆମ୍ବ ପତ୍ରରେ ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ତୋରଣ ତିଆରି କରିକି ଆପଣ ଘର ଦୁଆର ମୁହଁରେ ଲଗେଇ ପାରିବେ। ଘରର ଝାଡ଼ୁ, ପାପୋଛ, ରୋଷେଇ ଘରର ଯେଉଁ କପଡ଼ା ସବୁ ବ୍ୟବହାର କରୁଥିବେ, ସେ ସବୁ ଜିନିଷ ସଫା କରାଯିବ। କାହିଁକି ନା ରୋଷେଇ ଘରେ ମାଆଙ୍କ ପାଇଁ ପିଠା ତିଆରି କରାଯିବ, 10 ଗୋଟି ସିଝା ମଣ୍ଡା। ତେଣୁ ରୋଷେଇ ଘରକୁ ସେତିକି ପବିତ୍ର କରାଯିବ ଗୋମୟରେ। ସୁଦଶା ବ୍ରତରେ ସଜ ଚିତା ପଡ଼େ। ସଜ ଚିତା କହିଲେ ସେହିଦିନ ସକାଳୁ ଚିତା ପଡ଼େ। ଯଦି ସମ୍ଭବ ନ ହେଉଛି, ଘରେ ଛୋଟ ପିଲା ଅଛନ୍ତି କିମ୍ବା କୌଣସି ଅସୁବିଧା ରହୁଛି, ତାହେଲେ ଆପଣ ପୂର୍ବଦିନ ରାତି, ବୁଧବାର ଦିନ ରାତିରେ କାମ ସାରିଲା ପରେ 11ଟା 12ଟା ବେଳକୁ ଆପଣ ଚିତା ପକାଇ ପାରିବେ। ଶାଢ଼ୀ ବଦଳେଇକି ଧୁଆ ଲୁଗାରେ ଆପଣ ଚିତା ପକାଇବେ। ମାଆଙ୍କୁ ସବୁ ଜିନିଷ ସଜରେ ଭୋଗ ଲଗାଇଲେ ଭଲ, କିନ୍ତୁ ମୋ ଘରେ ଛୋଟ ଛୋଟ ପିଲା ଅଛନ୍ତି, ସେଥିପାଇଁ ବୁଧବାର ଦିନ ରାତିରେ ହିଁ ମୁଁ ଘିଅ ତିଆରି କରେ, ଦହି ଛେନା ତିଆରି କରେ, ମାଆଙ୍କର ବାସନ ସବୁ, ପୂଜା ବାସନ ସବୁ ମଜାମଜି କରି ରଖିଦିଏ। ତା ସହିତ ଆମର ପ୍ରତିଦିନର ପୂଜାରେ ଯାହା ସବୁ ବାସନ ବ୍ୟବହାର କରାଯାଏ, ସେସବୁ ମଧ୍ୟ ମଜାମଜି କରିକି ରାତିରୁ ରଖିଦେଇଥାଏ। ରାତି 12ଟା ପରେ ମୁଁ କାମ ଆରମ୍ଭ କରେ। ଲୁଗା ବଦଳେଇକି ଛେନା ତିଆରି କରିବା, ଘିଅ ମାରିବା, ତା ସହିତ ବାସନ ମଜା, ଚିତା ବି ଲାଷ୍ଟକୁ ପକାଇଦିଏ। ଯେହେତୁ ଛୋଟ ପିଲା ଅଛନ୍ତି, ମୋତେ ବାଧ୍ୟ ହେଇକି କରିବାକୁ ପଡ଼େ। ନୂଆ ସୁଦଶା ବ୍ରତ ବା ପ୍ରଥମ କରି ସୁଦଶା ବ୍ରତ ଯଦି ପୂଜା କରୁଥିବେ, ତାହେଲେ ପ୍ରଥମ ବ୍ରତଟି ଲାଲ ରଙ୍ଗର ପୂଜା କରାଯାଇଥାଏ। ଏହା ବହିରେ ଲେଖା ଅଛି। ଏଥିପାଇଁ ଗୋଟେ କମେଣ୍ଟ ମଧ୍ୟ ଆସିଥିଲା କି ଏସବୁ ନୂଆ କଥା, ନୂଆ ବ୍ରତରେ କାହିଁକି ଲାଲ ରଙ୍ଗର ବ୍ରତ ପୂଜା କରାଯିବ? ଏସବୁ ବହିରେ ଲେଖା ଅଛି, ପୁରୋହିତମାନେ ମଧ୍ୟ କୁହନ୍ତି, ଏହା ପ୍ରମାଣିତ। ତେଣୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। କୁଙ୍କୁମାକ୍ତ ବ୍ରତ ପୂଜା କରାଯାଏ। କୁଙ୍କୁମ କହିଲେ ଆମର ସିନ୍ଦୁର, କୁଙ୍କୁମାକ୍ତ କହିଲେ ସିନ୍ଦୁରଯୁକ୍ତ। ସିନ୍ଦୁରଯୁକ୍ତ ଯିଏ ଲାଲ ରଙ୍ଗ, ତାକୁ ହିଁ କୁହାଯାଏ କୁଙ୍କୁମାକ୍ତ ବ୍ରତ। ବଜାରରେ ଆପଣଙ୍କୁ ଧଳା, ହଳଦିଆ, କମଳା ରଙ୍ଗ ଏବଂ ଲାଲ ରଙ୍ଗ, ଏ ସମସ୍ତ ରଙ୍ଗର ବ୍ରତ ମିଳିଯିବ। ସୁଦଶା ବ୍ରତ ଯଦି ଆମେ ହଳଦିଆ ପିନ୍ଧିବା, ତାହେଲେ ବହୁତ ସୁନ୍ଦର, ବହୁତ ଶୁଭ ବି। ହଳଦିଆ ରଙ୍ଗ ମାଆଙ୍କର ପ୍ରିୟ। ଲାଲ ରଙ୍ଗ ଯେଉଁମାନେ ନୂଆ ବ୍ରତ କରିବେ ସେମାନେ ପିନ୍ଧିବେ। କମଳା ରଙ୍ଗର ବ୍ରତ ମଧ୍ୟ ଆମେ ପିନ୍ଧିପାରିବା, ଯେହେତୁ ମାଆଙ୍କର ନାମ କମଳିନୀ। ଧଳା, ହଳଦିଆ, ଲାଲ ଆଉ କମଳା ରଙ୍ଗର ବ୍ରତ ଆପଣଙ୍କୁ ବଜାରରେ ମିଳିଯିବ। ଯେଉଁମାନେ ନୂଆ ବ୍ରତ ଧରି ସେମାନେ ତ ଲାଲ ପିନ୍ଧିବେ, ଅନ୍ୟମାନେ ଅନ୍ୟ ସମସ୍ତ ରଙ୍ଗର ବ୍ରତ ପିନ୍ଧିପାରିବେ। ମା କମଳିନୀ, ତେଣୁ କମଳା ରଙ୍ଗର ବ୍ରତ ଆମେ ପିନ୍ଧିପାରିବା। ଧଳା ରଙ୍ଗର ବ୍ରତ ସୁନ୍ଦର ଦେଖାଯାଏ ନାହିଁ, ସେଥିରେ ହଳଦୀ ରଙ୍ଗ ଦିଆଯାଏ। ହଳଦୀ ପାଣିରେ ବୁଡ଼େଇକି ସେ ବ୍ରତକୁ ଆମେ ଧାରଣ କରିଥାଏ। ତେଣୁ ହଳଦିଆ ରଙ୍ଗର ବ୍ରତ ପିନ୍ଧିଲେ ବହୁତ ଭଲ, ଆମକୁ ବିଶେଷ ଆଉ ହଳଦୀ ଲଗାଇବାକୁ ପଡ଼ିବ ନାହିଁ ଆଉ ସୁନ୍ଦର ବି ଦେଖାଯିବ। ସୁଦଶା ବ୍ରତର ପୂଜା ପାଇଁ ମୁଁ ନୂଆ ରକ୍ଷାସୂତ୍ର ଆଣିଥିଲି। ରକ୍ଷାସୂତ୍ର ବସ୍ତ୍ର ରୂପରେ ଅର୍ପଣ କରାଯିବ। ମାଆଙ୍କର ଯେଉଁ ଗୁଆ ସ୍ଥାପନା କରି ପୂଜା କରାହେବେ, ମାଆଙ୍କର ବସ୍ତ୍ର, କିଛି ଅଳଙ୍କାର, ତା ସହିତ ହରିଡ଼ା ବାହାଡ଼ା ଅଁଳା, ଘଟ ପାଇଁ ମୁକୁଟ, ମାଟିର ଦୀପ ମୁଁ ଆଣିଥିଲି। କେବଳ ସୁଦଶା ବ୍ରତ ନୁହେଁ, ଯେକୌଣସି ଓଷା ପୂଜା ଆପଣ କରନ୍ତୁ, ପ୍ରଥମେ ସ୍ନାନ କରିକି ସିନ୍ଦୁର ଏବଂ ଅଳତା ଲଗେଇବେ, ତାପରେ ଠାକୁରଙ୍କ କାମ ଆରମ୍ଭ କରିବେ। ଯଦି ଆପଣ ରାତିରେ ଚିତା ପକେଇ ନଥିବେ, ଘରେ ଏକୁଟିଆ, ତାହେଲେ ଆପଣ ସକାଳୁ ସକାଳୁ ଚିତା ପକେଇଦେବେ। ଅନ୍ଧାର ଥିବ, ଚିତା ପକେଇଦେଲେ ଅଳ୍ପ ସମୟ ଭିତରେ ଚିତା ଶୁଖିଯିବ। ତାପରେ ପୂଜା କାର୍ଯ୍ୟ ଆରମ୍ଭ କରିବେ। ମା ମହାଲକ୍ଷ୍ମୀଙ୍କର ପୂଜା ବ୍ରାହ୍ମ ମୁହୂର୍ତ୍ତରୁ କଲେ ଶୁଭ। ଯଦି ଆପଣ ଘରେ ବ୍ରାହ୍ମଣଙ୍କୁ ଡକେଇକି ନୂଆ ସୁଦଶା ବ୍ରତ ପୂଜା କରୁଛନ୍ତି, ତାହେଲେ ଟିକେ ବିଳମ୍ବ ହେବ। ପିଠା ତିଆରି କରିବେ, ତାପରେ ପୂଜା କରାଯିବ। ତେଣୁ ଚିତା ପକେଇ ସାରି ପ୍ରଥମେ ବୃନ୍ଦାବତୀଙ୍କର ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଘର ଠାକୁରଙ୍କ ପୂଜା, ଈଶାଣ ପୂଜା, ସେସବୁ ପୂଜା ସମ୍ପନ୍ନ କରିନେବେ, ତାପରେ ମାଙ୍କର ପୂଜା କରିବେ। ଯଦି ଆପଣ ମନ୍ଦିରରେ ବି ପୂଜା କରୁଥିବେ, ମନ୍ଦିରରେ ମଧ୍ୟ ଏତେ ଶୀଘ୍ର ସେମାନେ ପୂଜା କରିବେ ନାହିଁ। ତେଣୁ ପୂର୍ବରୁ ଯାହା ବି ଘରେ ଆମର ପୂଜା କାର୍ଯ୍ୟ ରହୁଛି, ସେସବୁ ସମ୍ପନ୍ନ କରିବେ, ତାପରେ ଆପଣ ମନ୍ଦିରରେ ପୂଜା କରିବାକୁ ଯିବେ।
ଗ୍ରହମାନେ ଉଚ୍ଚ ସ୍ଥିତିରେ ଥିଲେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରାଯାଏ। ଘରକୁ ଆସିଥିବା ନୂଆ ବୋହୂଟି ଯେତେବେଳେ ନୂଆ ସୁଦଶା ବ୍ରତ କରିବ, ବହୁତ ବଡ଼ ଜିନିଷ। କୂଳ ପୁରୋହିତ ନିଶ୍ଚୟ ଆଶୀର୍ବାଦ କରିବେ। କୂଳ ପୁରୋହିତଙ୍କ ହାତରୁ ଯଦି ଆମେ ବ୍ରତ ଗ୍ରହଣ କରିବା, ତାହେଲେ ଅତ୍ୟନ୍ତ ଶୁଭ। ଯଦି କୌଣସି ଅସୁବିଧା କାରଣରୁ ଆପଣ ରାତିରେ ଚିତା ପକାଉଛନ୍ତି, ତାହେଲେ ଅଳ୍ପ ଟିକେ ପିଠଉ ରଖିଥିବେ, ସକାଳୁ ସଜ ସଜ ଅଳ୍ପ କିଛି ଚିତା ପକାଇଦେବେ। ଯେମିତିକି ମାଆଙ୍କର ଗହଣା ବାକ୍ସ ମୁଁ ରାତିରେ ତିଆରି କରିନଥିଲି, ଗହଣା ବାକ୍ସ ରଖିଦେଇଥିଲି, ସକାଳୁ ସକାଳୁ ତିଆରି କଲି। ଏମିତି କଲେ ଆମର ଯାହା ବିଧି ରହିଛି ସଜ ଚିତାର, ସେ ବିଧି ମଧ୍ୟ ପୂରଣ ହେଇଯିବ, ତା ସହିତ ଆମ ମନକୁ ମଧ୍ୟ ଟିକେ ଖୁସି ଲାଗିବ। ମାଆଙ୍କର ଯୋଡ଼ି ଯୋଡ଼ି ପାଦପଦ୍ମ ସବୁବେଳେ ଲେଖିବେ। ସେଇ ପାଦ ଉପରେ ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ ଏସବୁ ରଖିକି ମାଆଙ୍କୁ ସ୍ୱାଗତ କରିବେ। ମାଆଙ୍କ ଯୋଡ଼ି ପାଦ ଉପରେ ଅନ୍ୟମାନେ କେହି ପାଦ ପକାଇବେ ନାହିଁ, ସେଥିପାଇଁ ମଧ୍ୟ ଦୁବ, ବରକୋଳି ପତ୍ର, ଫୁଲ ଏସବୁ ରଖାଯାଏ। ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ମାଆଙ୍କୁ ପରମ ବୈଷ୍ଣବୀ ବୋଲି କୁହାଯାଏ। ମାଆଙ୍କୁ ମନ୍ଦାର, କଳା ଅପରାଜିତା ଏସବୁ ଅର୍ପଣ କରାଯାଏ ନାହିଁ। କୌଣସି ବି ରଙ୍ଗର, ଧଳା ରଙ୍ଗର ବି ଅର୍ପଣ କରାଯିବ ନାହିଁ ମନ୍ଦାର। କନିଅରି ଫୁଲର ଯେଉଁ ଫଳ ରହିଛି ସେ ବିଷାକ୍ତ, ତେଣୁ ମାଆଙ୍କୁ କନିଅରି ଫୁଲ ମଧ୍ୟ ଅର୍ପଣ କରାଯାଏ ନାହିଁ। କଦଳୀ ପାଶୁଙ୍ଗା ଅତ୍ୟନ୍ତ ପବିତ୍ର। କଦଳୀ ପାଶୁଙ୍ଗାରେ ଯଦି ସମ୍ଭବ ହେବ, ମାଆଙ୍କ ପାଇଁ ଗୋଟିଏ ଫୁଲହାର ନିଶ୍ଚୟ ତିଆରି କରିବେ। ଗୋଟିଏ ଗୋଟିଏ ଗଣ୍ଠି ଦେଇକି ଯେମିତି ମାଳି ଘରେ ଫୁଲହାର ତିଆରି କରାଯାଏ, ସେମିତି ହିଁ ଫୁଲହାର ମୁଁ ମାଆଙ୍କ ପାଇଁ ତିଆରି କରିଥିଲି। ସୁଦଶା ବ୍ରତରେ 10 ପ୍ରକାରର ଫଳ ଲାଗିବାର ସେମିତି କିଛି ନିୟମ ନାହିଁ, କିନ୍ତୁ ଖୁସିରେ ଯଦି ଆମେ ଚାହିଁବା, ମାଆଙ୍କୁ 10 ପ୍ରକାରର ଫଳ ଭୋଗ ଲଗାଇ ପାରିବା। କଳା ରାଶି ଲଡ଼ୁ ମୁଁ ଆଣିଥିଲି କଳସ ପାଖରେ ଭୋଗ ଲାଗିବା ପାଇଁ। ଯେଉଁ ସିଝା ମଣ୍ଡା ତିଆରି କରାଯିବ, ସେ ସିଝା ମଣ୍ଡା ମଧ୍ୟ କଳସ ପାଖରେ 5ଟି ଭୋଗ ଲାଗିବ। ପିତ୍ତଳ ଥାଳିଆ ଉପରେ କଦଳୀ ପତ୍ର ରଖିକି ସବୁବେଳେ ତା ଉପରେ ଭୋଗ ରଖିବେ। ସୁଦଶା ବ୍ରତରେ 10 ମୁଖ ଦୀପାବଳି ଜଳେ, ସେଥିପାଇଁ 10 ଗୋଟି ମାଟି ଦୀପ ମୁଁ ସଜାଡ଼ିଛି ଦୀପ ପାଇଁ। ଧୂପ ପାଇଁ କତା ରଖିଛି, ଝୁଣା ଆଉ ଗୁଗୁଳ ରଖିଛି। ଦୀପରେ ସବୁବେଳେ ଦୁଇ ମୁଖବାଲା ବତି ବ୍ୟବହାର କରାଯାଏ, ଏକ ମୁଖବାଲା ବତି ବ୍ୟବହାର କରାଯାଏ ନାହିଁ। ଦୀପଙ୍କୁ ମଧ୍ୟ ପୂଜା କରାଯାଏ। ଚନ୍ଦନ ସିନ୍ଦୁର ଲଗେଇକି, ଫୁଲ, ଦୁବ, ବରକୋଳି ପତ୍ର ଦେଇକି ଦୀପଙ୍କୁ ନିଶ୍ଚୟ ପୂଜା କରିବେ। ବୁଧବାର ଦିନ ମୁଁ ଯେଉଁ ଘିଅ ତିଆରି କରିଥିଲି ରାତିରେ, ଗୁରୁବାର ଦିନ ସକାଳୁ ସେ ଟିକେ ବସି ଯାଇଥିଲା। ସେଇ ଘିଅକୁ ମୁଁ ଗୋଟିଏ ଧୁଆ ଜାଗାରେ ରଖିଦେଇଛି ଦଶମୁଖ ଦୀପାବଳି ଆଉ ଅଖଣ୍ଡ ଦୀପ ପାଇଁ। 12 ଗୋଟି ଗୋଟା ଗୁଆ, ହରିଡ଼ା ବାହାଡ଼ା ଅଁଳା, ବ୍ରତ, ତା ସହିତ ବିଡ଼ିଆ ପାନ ମୁଁ ରଖିଛି। ଏଠି କଳସ ଘଡ଼ିରେ ମୁଁ ଚନ୍ଦନ ଆଉ ସିନ୍ଦୁରରେ ସ୍ୱସ୍ତିକ ଲେଖିକି ସଜେଇ ଦେଇଛି। ବର୍ତ୍ତମାନ ପିଠା ତିଆରି କରିବା ପାଇଁ ନଡ଼ିଆ କରୁଛି। ଧଳା ମଣ୍ଡା ବା ସିଝା ମଣ୍ଡା ଏହି ବ୍ରତରେ ମାଆଙ୍କର ଅତ୍ୟନ୍ତ ପ୍ରିୟ। 10 ଗୋଟି ସିଝା ମଣ୍ଡା ମାଆଙ୍କୁ ଭୋଗ ଲାଗିବ। କଳସ ପାଖରେ 5 ଗୋଟି ସିଝା ମଣ୍ଡା ଭୋଗ ଲାଗିବ, ତା ସହିତ ଈଶାଣ ପାଖରେ ମଧ୍ୟ 5 ଗୋଟି ସିଝା ମଣ୍ଡା ଭୋଗ ଲାଗିବ। ବାରିଆଡ଼େ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଠା ଭୋଗ ଲାଗିବ। ସୁଦଶା ବ୍ରତରେ ମାଆଙ୍କର ପ୍ରିୟ ଭୋଗ ହେଉଛି ଘୃତ ପକ୍ୱ ମଣ୍ଡା, ଘିଅରେ ତିଆରି ହେଇଥିବା ମଣ୍ଡା। ଯଦି ଆମେ ସିଝା ମଣ୍ଡା ତିଆରି କରୁଛେ, ତାହେଲେ ଆମେ ତା ଉପରେ ଟିକେ ଘିଅ ଦେବା। ଯଦି ଛଣା ମଣ୍ଡା ତିଆରି କରୁଛେ, ତାହେଲେ ଘିଅରେ ପ୍ରସ୍ତୁତ କରିବା। ଦୁଇଟି ଯାକ ମଣ୍ଡା ମାଆଙ୍କୁ ଭୋଗ ଲାଗିବ, ପୁରୁଣା ବ୍ରତ ହେଉ କିମ୍ବା ନୂଆ ବ୍ରତ ହେଉ। ଚନ୍ଦନରେ ମୁଁ ତ୍ରିକୋଣ ମଣ୍ଡଳ ଲେଖିକି ତା ଭିତରେ ଫୁଲ ରଖିଛି। ହଳଦୀ ପାଣି, ଅଗୁରୁ, ଗୋଲାପ ଜଳ, ଚନ୍ଦନ ଏସବୁକୁ ମିଶେଇକି ମାଆଙ୍କର ସ୍ନାନ ଜଳ ପ୍ରସ୍ତୁତ କରିଛି। ପ୍ରତି ଗୁରୁବାର ଦିନ, ତା ସହିତ ସୁଦଶା ବ୍ରତ ଏବଂ ମାଣବସା, ଏହି ଦିନମାନଙ୍କରେ ମାଆଙ୍କୁ ମୁଁ ସ୍ନାନ କରାଏ ଆଉ ବିଶେଷ ଭାବରେ ଶୃଙ୍ଗାର କରାଏ। ମାଆଙ୍କର ସିଂହାସନରେ ମା ବସନ୍ତି, ମାଆଙ୍କର ପାଦ ପାଖକୁ ତାଙ୍କର ବାହନ ପେଚା ବି ବସନ୍ତି। ମାଆଙ୍କର ଶୃଙ୍ଗାର ଦ୍ରବ୍ୟ ମଧ୍ୟ ମାଆଙ୍କ ପାଖରେ ରହିଥାଏ। ମାଆଙ୍କର ସିନ୍ଦୁର ଫରୁଆ, ଶଙ୍ଖା ଦୁଇପଟ, ଆଇନା, ପାନିଆ ଏସବୁ ଜିନିଷ ମଧ୍ୟ ମାଆଙ୍କ ପାଖରେ ହିଁ ରହିଥାଏ। ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କ ନାଁରେ ଯେଉଁ ଗୁଆ ସ୍ଥାପନା କରାଯାଇ ପୂଜା କରାଯାଇଥାଏ, ସେ ଗୁଆ ମଧ୍ୟ ମାଆଙ୍କ ପାଖରେ ରହିକି ସବୁବେଳେ ପୂଜା ପାଆନ୍ତି। ପୁରୀରୁ ମାଆଙ୍କ ଆସ୍ଥାନ ପାଖରୁ ମୁଁ ଗୋଟିଏ ଗୁଆ ଆଣିଥିଲି, ସେ ଗୁଆ ମଧ୍ୟ ମାଆଙ୍କ ପାଖରେ ବସିକି ପୂଜା ପାଆନ୍ତି। ମାଆଙ୍କର ଗୋଟିଏ କଉଡ଼ି ମଧ୍ୟ ରହିଛି, ଯାହା ମାଆଙ୍କ ପାଖରେ ଗୁଆ ପାଖରେ ରହିକି ପୂଜା ପାଆନ୍ତି। ମାଆଙ୍କର ଦୁଇଟି ହାତୀ ମଧ୍ୟ ଆଣିଥିଲି, ମୁଁ ଏବେ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ତାଙ୍କୁ ବି ସ୍ନାନ କରାଇ ଦେଇଛି। ତାଙ୍କର ବି ନୂଆ ବସ୍ତ୍ର ହଳଦିଆ ରଙ୍ଗର ରକ୍ଷା ସୂତ୍ରରେ ବାନ୍ଧି ଦେଇଛି। ତାଙ୍କ ଦେହରେ ଖସି ଯାଉଥିଲା ବସ୍ତ୍ର, ସିନ୍ଦୁର ଲଗେଇ ଦେଇଛି। ହାତୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ଦୁଇଟି ଗୁଆ ମଧ୍ୟ ସ୍ନାନ କରିଛନ୍ତି, କଉଡ଼ି ମଧ୍ୟ ସ୍ନାନ କରିଛନ୍ତି। ତାଙ୍କୁ ମଧ୍ୟ ରକ୍ଷା ସୂତ୍ରର ବସ୍ତ୍ର ମୁଁ ଅର୍ପଣ କରିଛି, ନୂଆ ରକ୍ଷା ସୂତ୍ରକୁ ବସ୍ତ୍ର ରୂପରେ ଅର୍ପଣ କରିଛି। ପେଚାକୁ ସମସ୍ତେ ଅଶୁଭ ବୋଲି କୁହନ୍ତି, ସେଥିପାଇଁ ମା ମହାଲକ୍ଷ୍ମୀ ତାଙ୍କୁ କୋଳେଇ ନେଇଥିଲେ। ନୂଆ ବସ୍ତ୍ର ପିନ୍ଧିକି ପେଚା ମଧ୍ୟ ବହୁତ ସୁନ୍ଦର ଲାଗୁଛନ୍ତି। ଇଏ ମୋର ବ୍ରତ ପେଡ଼ି। ପୁରୁଣା ବ୍ରତକୁ ସବୁ ମୁଁ ଏଇ ବ୍ରତ ପେଡ଼ିରେ ରଖେ। ସେ ପର୍ଯ୍ୟନ୍ତ ଏ ବ୍ରତ ପେଡ଼ି ମୋ ସହିତ ରହିବ ଯେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି। ଯେବେ ମୋର ମୃତ୍ୟୁ ହେଇଯିବ, ମୋର ବ୍ରତ ପେଡ଼ିରେ ଥିବା ସମସ୍ତ ବ୍ରତ ଜଳରେ ଉଭାଯିବ।
ଜଳ କହିଲେ ଅନ୍ୟ କୌଣସି ଜଳାଶୟରେ ନୁହେଁ, ମହୋଦଧିରେ ହିଁ ଏ ବ୍ରତ ଉଭାଯିବ। ସମସ୍ତଙ୍କ ଘରର ନିୟମ ଅଲଗା ଅଲଗା। ଆପଣଙ୍କ ଘରର ଯାହା ନିୟମ ଥିବ, ଆପଣ ତାହା ପାଳନ କରିବେ। ଆମ ଘରେ ଏମିତି ବ୍ରତ ରଖାଯାଏ, ସେଥିପାଇଁ ମୁଁ ବ୍ରତ ରଖିଛି। ପୂଜା ସ୍ଥାନରେ ମା ବସିଛନ୍ତି, ଦୁଇଟି ହାତୀ ରହିଛି, ମାଙ୍କର ପାଦପଦ୍ମ ରହିଛି, ସୁଦଶା ବ୍ରତର ବହି ରହିଛି, ପୁରୁଣା ବ୍ରତ ପେଡ଼ି ରହିଛି। କଳସ ସ୍ଥାପନା ପାଇଁ ହଳଦୀର ଅଷ୍ଟଦଳ କମଳ ତିଆରି କରିଛି, ଶୁକ୍ଳ ଧାନ ବି ରଖିଛି। ମାଙ୍କର ପ୍ରିୟ ପଦ୍ମଫୁଲ, ବେଲପତ୍ର, ଅଁଳାପତ୍ର, ଦୁର୍ଲଭା, କଳସ ସ୍ଥାପନା ପାଇଁ କନିଅରି ଏବଂ ମନ୍ଦାର ଫୁଲ, ଘଟ ସ୍ଥାପନା ପାଇଁ ପଇଡ଼, ଘଟ ବସ୍ତ୍ର, ଘଟ ମୁକୁଟ, ମାଳ ଏବଂ ନୂଆ ରକ୍ଷାସୂତ୍ର। ମାଙ୍କର ଯେଉଁ ଘଟ ବସିବ, ସେ ଘଟ ସାମ୍ନାରେ ମାଙ୍କର ଗୋଟିଏ ପିତ୍ତଳର ମୁଖ ମୁଁ ଆଣିଥିଲି, ଯେଉଁ ମୁଖ କି ଆମେ ଘଟ ସାମ୍ନାରେ ବାନ୍ଧି ଦେଇଛୁ। ପୂଜା କରିବା ପାଇଁ ଆମ କୂଳ ପୁରୋହିତ ଘରକୁ ଆସିବେ। ତାଙ୍କ ପାଇଁ ସବୁବେଳେ କିଛି ନା କିଛି ଖାଦ୍ୟ ମୁଁ ରଖିଥାଏ। ସେ ଯଦି ଆମ ଘରେ ଟିକେ ଖାଇକି ଯିବେ, ତାଙ୍କ ଅଇଁଠା ଟିକେ ଆମ ଘରେ ପଡ଼ିବ, ତାହେଲେ ବହୁତ ପୁଣ୍ୟଫଳ ମିଳିଥାଏ। ଜଣେ ଋତୁମତୀ ନାରୀ କେବେ ବି ବ୍ରାହ୍ମଣଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ କି ବ୍ରାହ୍ମଣଙ୍କ ପାଇଁ ଖାଦ୍ୟ ପାନୀୟ ଏସବୁ ଦେବା ଉଚିତ ନୁହେଁ। ବ୍ରାହ୍ମଣଙ୍କ ପାଇଁ ଯଦି ଅନ୍ନ ଆପଣ ବାଢ଼ୁଥିବେ, ତାହେଲେ ଅନ୍ନ ବାଢ଼ି ସାରିଲା ପରେ, ଅନ୍ନ କହିଲେ ଖେଚୁଡ଼ି ବା ଅରୁଆ ଭାତ ଆପଣ ବାଢ଼ୁଛନ୍ତି, ବାଢ଼ି ସାରିଲା ପରେ 3 ଥର କଞ୍ଚା ଘିଅ ଉପରେ ପକାଇବେ। ଏମିତି ନିୟମ ରହିଛି। ନୂଆ ସୁଦଶା ବ୍ରତ କରୁଥିଲେ ଆପଣ ନୂଆ ଶାଢ଼ୀ ନିଜେ ପିନ୍ଧିବେ, ତା ସହିତ ନନାଙ୍କୁ ମଧ୍ୟ ନୂଆ ବସ୍ତ୍ରଟିଏ ଦେବେ। ମୁଁ ନନାଙ୍କ ପାଇଁ ନୂଆ ବସ୍ତ୍ର ଆଣିନଥିଲି, କାହିଁକିନା ଝିଅର ସତ୍ୟନାରାୟଣ ପୂଜା ବେଳେ ନନା ନୂଆ ବସ୍ତ୍ର ନେଇଥିଲେ, ସେଥିପାଇଁ ନାନୀଙ୍କ ପାଇଁ ଲୁଗା ଆଣିଥିଲି। ଯେତେବେଳେ ବି କୂଳ ପୁରୋହିତ ଘରକୁ ଆସିବେ, ତାଙ୍କର ପାଦ ନିଜେ ଧୋଇଦେବେ। ଏହାଠାରୁ ବଡ଼ ଧର୍ମ ଆଉ କିଛି ବି ନୁହେଁ। ମଥା ଲଗେଇକି ପ୍ରଣାମ କରିବେ। ଯଦି ଆପଣଙ୍କର ପିରିୟଡ଼୍ସ ଚାଲିଥିବ, ସେହି ସମୟରେ ଆପଣଙ୍କ ଘରକୁ କୂଳ ପୁରୋହିତ ଆସୁଛନ୍ତି, ତାହେଲେ ଦୂରରେ ଥାଇକି ପ୍ରଣାମ କରିବେ, କିନ୍ତୁ ପ୍ରଣାମ ନିଶ୍ଚୟ କରିବେ। ତାଙ୍କର ଖାଦ୍ୟ ପାନୀୟ ଏସବୁ ଜିନିଷକୁ ସ୍ପର୍ଶ କରିବେ ନାହିଁ। ସମୁଦ୍ର ମନ୍ଥନରୁ କଦଳୀ ଗଛ ପ୍ରକଟ ହେଇଥିଲେ। କଦଳୀ ଗଛ ଦେବ ଅଂଶୀୟ ଗଛ, ପବିତ୍ର ଗଛ। ପୂଜା ସ୍ଥାନରେ ଯଦି ଆପଣ ନୂଆ ସୁଦଶା ବ୍ରତ ପୂଜା କରୁଛନ୍ତି, ଦୁଇଟି କଦଳୀ ଗଛ ନିଶ୍ଚୟ ରହିବେ। ପୂଜା ସ୍ଥାନରେ ମାଙ୍କର ମଥା ଉପରେ ଚାନ୍ଦୁଆଟିଏ ନିଶ୍ଚୟ ଟଣେଇବେ। ଯେକୌଣସି ପୂଜା କରନ୍ତୁ, ଦେବତାଙ୍କର ମଥା ଉପରେ ଚାନ୍ଦୁଆ ଟଣା ହୁଏ। ପୂଜାକୁ ଆପଣ ଲକ୍ଷ୍ୟ କରନ୍ତୁ, ନନା ସବୁକିଛି କରୁଛନ୍ତି। 10 ଗୋଟି ଗୁଆ ମାଙ୍କ ନାଁରେ ସ୍ଥାପନ କରାଯିବ। ମା ହେଉଛନ୍ତି ମା ମହାଲକ୍ଷ୍ମୀ। ମାଙ୍କର 10 ଗୋଟି ନାଁରେ 10 ଗୋଟି ଗୁଆ ରହିବ। 9 ଗୋଟି ଗୁଆ କଦଳୀ ପତ୍ରରେ ନନା ସ୍ଥାପନା କରିଛନ୍ତି ଏବଂ ମା ମହାଲକ୍ଷ୍ମୀଙ୍କ ନାଁରେ ଯେଉଁ ଗୁଆଟି ସ୍ଥାପନା କରିଛନ୍ତି, ସେ ଗୁଆ ରହିଛନ୍ତି ଉପରେ, ଯେଉଁଠି ପିତ୍ତଳର ଖଟୁଲି ରହିଛନ୍ତି, ସେଇ ଖଟୁଲି ପାଖରେ ହିଁ ମା ମହାଲକ୍ଷ୍ମୀଙ୍କ ନାଁରେ ଗୋଟିଏ ଗୁଆ। 10 ଗୋଟି ଗୁଆ 10 ମୁଠି ଅରୁଆ ଚାଉଳ ଉପରେ ସ୍ଥାପନା କରାଯାଇଛନ୍ତି। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ତାହେଲେ ଆପଣ ମନ୍ଦିରରେ ସୁଦଶା ବ୍ରତ ପୂଜା କରିପାରିବେ। କିନ୍ତୁ ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ନୂଆ କରି ସୁଦଶା ବ୍ରତ ଯଦି କରୁଛନ୍ତି, ତାହେଲେ ତିଥିକୁ ଅପେକ୍ଷା କରିବେ ଏବଂ ନିଜ ଘରେ କୌଣସି ବି ବ୍ରାହ୍ମଣଙ୍କ ହସ୍ତରେ କିମ୍ବା ନିଜର କୂଳ ପୁରୋହିତଙ୍କ ହସ୍ତରେ ଆପଣ ପୂଜାଟି କରିବେ। ଯଦି ଘରେ ଆପଣ ପୂଜା କରିବେ, ନିଜର କିଛି ଶ୍ରମଦାନ କରିବେ, ନିଜେ ଟିକେ ମାଆଙ୍କ ପାଇଁ ଫୁଲହାର ତିଆରି କରିବେ, ସେଥିରେ ଆପଣଙ୍କର ଭକ୍ତି ସହିତ ଆପଣଙ୍କର ପରିଶ୍ରମ ବି ରହିଲା, ଯାହାକି ମା ନିଶ୍ଚୟ ଗ୍ରହଣ କରିବେ। ଆପଣ ବହୁତ ଖୁସିରେ ଧ୍ୟାନର ସହିତ ମାଆଙ୍କର ପୂଜା କରିପାରିବେ। ଯଦି ମନ୍ଦିରକୁ ଯିବେ, ତାହେଲେ ଟିକେ ହୋ ହଲ୍ଲା, ମାନେ ଗହଳି ଟିକେ ରହିବ ନା, ସେଠି ଆପଣଙ୍କର ଧ୍ୟାନ ଟିକେ ଭଗ୍ନ ହେବ, ସେଠି ଟିକେ ବାଧାପ୍ରାପ୍ତ ହେବ ପୂଜାରେ। ନୂଆ ସୁଦଶା ବ୍ରତ ଯିଏ କରନ୍ତି, ସିଏ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତି। ଯେଉଁଦିନ ଆମେ ହାତରେ ସୁଦଶା ବ୍ରତ ପିନ୍ଧିଲେ, ସେଇ ଦିନଠାରୁ ଆମେ ସୁଦଶା ବ୍ରତର ସଂକଳ୍ପରେ ରହିଲେ। ସେଥିପାଇଁ ସୁଦଶା ବ୍ରତକୁ କେବେ ବି ହାତରୁ ଓହ୍ଲାଯାଏ ନାହିଁ। କେବଳ ଯଦି ଆମେ କୌଣସି ମୃତ ଶରୀରକୁ ଛୁଉଁଛେ, ତାହେଲେ ଆମର ବ୍ରତ ମାରା ହେଇଥାଏ। ଛୁତକ କିମ୍ବା ମୃତକ ସମୟରେ ବ୍ରତ ମାରା ହୁଏ ନାହିଁ। ଛୁତକ ଏବଂ ମୃତକ ପରେ କଞ୍ଚା କ୍ଷୀର ଏବଂ ହଳଦୀ ପାଣିରେ ପୁଣି ଥରେ ବ୍ରତକୁ ଧୋଇକି ମୁଣ୍ଡରେ ମାରିକି ଆମେ ପିନ୍ଧିପାରିବା। ବର୍ତ୍ତମାନ ମୁଁ ହାତରେ କୁଶ ଧରିଛି, କଳସ ପାଖକୁ ଦେଖେଇକି ସମସ୍ତ ଦେବାଦେବୀଙ୍କୁ ସେଇ କଳସ ପାଖକୁ ହିଁ ଆବାହନ କରିଛି। ବର୍ତ୍ତମାନ ମୁଁ ସଂକଳ୍ପ କରୁଛି। ହାତରେ ମୁଦି ଭଳି ଲଗେଇ ଦେଇଛନ୍ତି ନନା କୁଶ। କୁଶବଟୁ ନ ଲଗେଇକି ସଂକଳ୍ପ କରାଯାଏ ନାହିଁ, ପୂଜା କାର୍ଯ୍ୟ କରାଯାଏ ନାହିଁ। ହାତରେ ମୁଦି ଥିଲେ ବି ଚଳିବ, କିନ୍ତୁ କୁଶବଟୁ ଲଗାଯାଏ। ହାତର ମଝିରେ ରହିଛି ତମ୍ବାର ପାତି, ପାତି ବୋଲି କୁହାଯାଏ। ସେ ଯେଉଁ ପାତ୍ରଟି ରହିଥାଏ, ତାକୁ ପାତି ବୋଲି କୁହାଯାଏ। ସେଇ ପାତି ଭିତରେ ଜଳ, ଗୁଆ, ଅକ୍ଷତ, ପୁଷ୍ପ, ତା ସହିତ ଦୁବ ଏସବୁକୁ ନେଇକି ଧରିକି ସଂକଳ୍ପ କରାଯିବ। ସଂକଳ୍ପ କିପରି କରାଯିବ, ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି। ଯେଉଁମାନେ ପୁରୁଣା ବ୍ରତଧାରୀ, ସେମାନେ ସେଇ ବିଧିରେ ସବୁବେଳେ ସଂକଳ୍ପ କରିପାରିବେ ଯେତେବେଳେ ଆପଣ ସୁଦଶା ବ୍ରତ ପୂଜା କରିବେ। ପ୍ରତ୍ୟେକ ଥର ସୁଦଶା ବ୍ରତ ପୂଜା କରିବା ପୂର୍ବରୁ ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ। ସୁଦଶା ବ୍ରତ ପୂଜା ପାଇଁ ପୂଜା ସ୍ଥାନକୁ କିପରି ରେଡ଼ି କରିବେ, ସେ ବିଷୟରେ କହିଦେଉଛି। ପୂଜା ସ୍ଥାନକୁ ପ୍ରଥମେ ଗୋବର ପାଣିରେ ମୁଁ ପୋଛିଥିଲି। ତାପରେ ଚିତା ଲେଖିଥିଲି। ଚିତା ଲେଖା ସରିଲା ପରେ ଚିତା ଯେତେବେଳେ ଶୁଖି ଯାଇଥିଲା, ପୁଣି ଟିକେ ଗଙ୍ଗା ପାଣି ଛିଞ୍ଚିଥିଲି। ତାପରେ ମୁଁ ରଖିଥିଲି ତିନୋଟି ପିଢ଼ା। ଗୋଟିଏ ବଡ଼ ପିଢ଼ାରେ ଘଟ ସ୍ଥାପନା କରାଯିବ। ମଝି ସାଇଜ୍ ଯେଉଁ ପିଢ଼ାଟି ରହିଥିଲା, ସେଥିରେ ମାଆଙ୍କର ପିତ୍ତଳ ଖଟୁଲି ରହିବ, ମା ସେଠି ବସି ପୂଜା ପାଇବେ ଏବଂ ସାମ୍ନାରେ ଯେଉଁ ଛୋଟ ଖଟୁଲିଟି ରଖିଥିଲି ଡାହାଣ ପଟେ, ସେଇ ଖଟୁଲିରେ କଳସ ସ୍ଥାପନା କରାଯିବେ। ମାଆଙ୍କର ଯେଉଁ ଚିତା ଲେଖିଥିଲି, ସେଥିରେ ତ୍ରିକୋଣ ମଣ୍ଡଳ ଏବଂ 10 ପାଖୁଡ଼ା ବିଶିଷ୍ଟ ପଦ୍ମ ଲେଖିଥିଲି। ଯେହେତୁ ସୁଦଶା ବ୍ରତ, ଯଦି ମାଣବସା କରି ପୂଜା ହେଇଥାନ୍ତା, ତାହେଲେ ଆମେ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଲେଖିଥାନ୍ତେ। ଯେଉଁଠି କଳସ ସ୍ଥାପନା କରାଯାଇଛନ୍ତି, ସେ ସ୍ଥାନରେ ଯେଉଁ ଚିତା ପକାଇଥିଲି, ସେଠି ପ୍ରଥମେ ତ୍ରିକୋଣ ମଣ୍ଡଳ ଲେଖିକି ତା ଉପରେ 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଲେଖିଥିଲି। ଅଷ୍ଟଦଳ କମଳ ଉପରେ କଳସ ସ୍ଥାପନା କରାଯାଏ। ଚିତାରେ ଅଷ୍ଟଦଳ କମଳ ଲେଖିବା ସହିତ ଯେଉଁ ଖଟୁଲି ରଖିଥିଲି, ସେ ଖଟୁଲି ଉପରେ ମଧ୍ୟ ହଳଦୀରେ ଅଷ୍ଟଦଳ କମଳ ଲେଖିଥିଲି। ତା ଉପରେ ଶୁକ୍ଳ ଧାନ ରଖିକି ତମ୍ବାରେ ଗୋଟିଏ ଛୋଟ କଳସ ରଖିକି କଳସ ଉପରେ ଚନ୍ଦନ ଏବଂ ସିନ୍ଦୁରରେ ସ୍ୱସ୍ତିକ ଲେଖିକି ଆମ୍ବ ପତ୍ର ଦିଆଯାଇକି, ଆମ୍ବ ଡାଳ, ତା ଉପରେ ମନ୍ଦାର, କନିଅରି ଏସବୁ ଫୁଲ ଦିଆଯାଇକି କଳସ ସ୍ଥାପନା କରାଯାଇଥିଲା। କଳସର ଯେଉଁ ଜଳ ରହିଥିଲା, ଜଳ ଭିତରେ ଅକ୍ଷତ, ଦୁବ ଏବଂ ପୁଷ୍ପ ନନା ପକାଇଥିଲେ। ମା ମହାଲକ୍ଷ୍ମୀଙ୍କର ଘଟ ସ୍ଥାପନା ପାଇଁ ତଳେ ରହିଥିଲା ଶୁକ୍ଳ ଧାନ, ତା ଉପରେ ପିତ୍ତଳର ଗୋଟିଏ ଘଟ। ଘଟ ଭିତରେ ଅକ୍ଷତ, ପୁଷ୍ପ, ଅଗୁରୁ, ହଳଦୀ ଏସବୁ ଜିନିଷ ନନା ପକାଇଥିଲେ। ତା ଉପରେ ଗୋଟିଏ ପଇଡ଼ ଘଟ ରୂପରେ ସ୍ଥାପନା କରାଯାଇଥିଲା। ପଇଡ଼ର ବଡ଼ ନାସି ଉପରକୁ ରହିଥିଲା ଏବଂ ଛୋଟ ନାସିଟି ତଳକୁ। ଘଟ ଗୋଟିଏ ମୁକୁଟ ନିଶ୍ଚୟ ପିନ୍ଧିବେ। ଗୋଟିଏ ଛୋଟ କାଗଜ ମୁକୁଟ ମୁଁ ଆଣିଥିଲି। ଘଟ ଉପରେ ଗୋଟିଏ ପଦ୍ମ ଫୁଲ ଦିଆଯାଇଥିଲା। ମାଆଙ୍କୁ ବେଲପତ୍ର ମଧ୍ୟ ଅର୍ପଣ କରାଯାଇଥିଲା। ବହୁତ ଥର କୋଶ୍ଚିନ୍ ଆସୁଛି, ମାଆଙ୍କୁ ବେଲପତ୍ର ଲାଗି ହୁଏନି। ମାଆଙ୍କୁ ବେଲପତ୍ର ଲାଗି ହୁଏ। ମହାପ୍ରଭୁଙ୍କ ପାଖରେ ଥିଲାବେଳେ ଆପଣ ନ ଦେଇପାରନ୍ତି, କିନ୍ତୁ ଏକୁଟିଆ ମାଆଙ୍କର ପୂଜା କରାଗଲା ବେଳେ ମା ନିଶ୍ଚୟ ବେଲପତ୍ର ପିନ୍ଧିବେ ଏବଂ ମାଆଙ୍କର ଭୋଗ ମଧ୍ୟ ବେଲପତ୍ରରେ ପାଣି ଛଡ଼ାଯିବ। ବେଲପତ୍ର ସହିତ ମାଆଙ୍କୁ ଅଁଳା ପତ୍ର ଏବଂ ଦୁର୍ଲଭା ମଧ୍ୟ ଅର୍ପଣ କରାଯାଏ। ମାଆଙ୍କର ପ୍ରିୟ କୁସୁମ ଫୁଲ, ଟଗର ଫୁଲ ଏବଂ ଚମ୍ପା ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଇଥିଲା। ମାଆଙ୍କ ପାଖରେ ବାମ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଗୋଟିଏ ଛୋଟ ଗ୍ଲାସରେ ମାଆଙ୍କର ପିଇବା ପାଇଁ ଆଚମନି ପାଣି ମୁଁ ରଖିଥିଲି। ନନା ପୂଜା କରିବା ସମୟରେ ହିଁ ସୁଦଶା ବ୍ରତ ବହି ବୋଲିଥିଲେ, ମୁଁ ଶୁଣିଥିଲି। ଶ୍ରବଣ କଲେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ। ନନା ଯେହେତୁ ବହି ବୋଲିଥିଲେ, ତେଣୁ ମୁଁ ଦ୍ୱିତୀୟ ଥର ଆଉ ବହି ପଢ଼ିନଥିଲି। କିନ୍ତୁ ଯଦି ନନା ବହି ନ ବୋଲିବେ, ତାହେଲେ ଆପଣ ନିଶ୍ଚୟ ବହି ପଢ଼ିବେ। ସୁଦଶା ବ୍ରତରେ 10 ମୁଖ ଦୀପାବଳି ଜଳିବ। ଗୋଟିଏ ଦୀପର 10 ଗୋଟି ମୁହଁ ହେଇପାରେ କିମ୍ବା ଗୋଟିଏ ବଡ଼ ଦୀପରେ 10 ଗୋଟି ବଳିତା ଆପଣ ପକାଇ ପାରନ୍ତି କିମ୍ବା ଏମିତି 10 ଗୋଟି ମାଟି ଦୀପ ଆପଣ ଅଲଗା ଅଲଗା ବି ଜାଳିପାରିବେ। ମାଟି ଦୀପକୁ ଧୋଇକି ଶୁଖେଇଲା ପରେ ତା ଭିତରେ ମୁଁ ଘିଅ ଦେଇଥିଲି, ଯେଉଁ ଘିଅ ମୁଁ ବୁଧବାର ଦିନ ରାତିରେ ତିଆରି କରିଥିଲି। ଯେଉଁ ବଳିତା ବ୍ୟବହାର କରିଥିଲି, ସେ ବଳିତାର ଦୁଇଟି ମୁଖ। ଦୀପ ସଜାଡ଼ିଲା ପରେ ଦୀପକୁ ଚନ୍ଦନ ଏବଂ ସିନ୍ଦୁର ଲଗାଇ ଦେଇଥିଲି। ଦୁବ, ବରକୋଳି ପତ୍ର ଏବଂ ଫୁଲରେ ଦୀପଙ୍କୁ ବନ୍ଦାପନା କରିଥିଲି। ତାପରେ ଦୀପ ଜଳିଥିଲେ। ପ୍ରତ୍ୟେକ ପୂଜାରେ ଅଗ୍ନି ପୂଜା ପ୍ରଥମ, ତେଣୁ ନନା ପୂଜା କଲେ ମଧ୍ୟ ଦୀପଙ୍କୁ ଆପଣ ନିଶ୍ଚୟ ହାତ ଯୋଡ଼ିକି ପ୍ରଣାମ କରିଦେବେ, ଓଁ ଅଗ୍ନୟେ ନମଃ କହିକି। ସୁଦଶା ବ୍ରତ ପୂଜାରେ ଗୋଟିଏ ଅଖଣ୍ଡ ଦୀପ ଜଳିବ। ମାଆଙ୍କର ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀପଟି ସେମିତି ଜଳୁଥିବ। ମାଆଙ୍କୁ ସନ୍ଧ୍ୟା ପୂର୍ବରୁ ତାଙ୍କ ସ୍ଥାନରୁ ଉଠାଇବାକୁ ପଡ଼ିବ। ଘଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହା ଅଛି, ସନ୍ଧ୍ୟା ପୂର୍ବରୁ ସମସ୍ତ ଜିନିଷ ବିସର୍ଜିତ ହେବ। କଳସ ପାଖରେ 5 ଗୋଟି ସିଝା ମଣ୍ଡା ଏବଂ 10 ଗୋଟି କଳା ରାଶିର ଲଡ଼ୁ ଭୋଗ ଲାଗିଥିଲା। ମାଆଙ୍କ ପାଖରେ 10 ଗୋଟି ଧଳା ମଣ୍ଡା ଭୋଗ ଲାଗିଥିଲା ଏବଂ ମାଆଙ୍କର ଯେଉଁ ପଣା ତସଲାରେ ସାମ୍ନାରେ ମାଆଙ୍କ ପାଖରେ ରଖାଯାଇଛି। ମାଆଙ୍କର ପଣାକୁ ମଧ୍ୟ 10 ଗୋଟି ଜାଗାରେ ଅଲଗା ଅଲଗା ବଢ଼ାଯାଏ। ନନା ଯେହେତୁ ପୂଜା କରୁଥିଲେ, ନନା ସେମିତି ହିଁ ତସଲାରେ ରଖିଦେଇଥିଲେ। ଯଦି ଆପଣ ଘରେ ନିଜେ କରୁଥିବେ, ତାହେଲେ 10 ଗୋଟି ଜାଗାରେ ବାଢ଼ିକି ରଖିବେ। ସୁଦଶା ବ୍ରତ ବହିରେ ମାଆଙ୍କର ଯେଉଁ 10 ନାମରେ 10 ଗୋଟି ଗଣ୍ଠି ଦେବା କଥା ଲେଖା ଅଛି, ସେହି 10 ନାମ ଧରିକି ନନା ମାଆଙ୍କୁ ଆବାହନ କରିଥିଲେ ଏବଂ ମାଆଙ୍କର ଗାୟତ୍ରୀ ଗାଇକି ମାଆଙ୍କୁ ପୂଜା କରିଥିଲେ ଏବଂ ମୁଁ ମଧ୍ୟ 8 ଥର ମାଆଙ୍କର ଗାୟତ୍ରୀ ପାଠ କରିଥିଲି। ମା ମହାଲକ୍ଷ୍ମୀଙ୍କୁ କେଉଁ ମନ୍ତ୍ରରେ ପୂଜା କରିବା, ଆପଣମାନେ ବହୁତ ଥର ପଚାରନ୍ତି। ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମୁଁ ଆପଣଙ୍କୁ କହିଦେଉଛି। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହେ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମାଙ୍କର ବୀଜ ମନ୍ତ୍ର ହେଉଛି ଶ୍ରୀଂ। ଆପଣ 3 ଥର କହିବେ ଶ୍ରୀଂ ଶ୍ରୀଂ ଶ୍ରୀଂ। ମାଙ୍କର ପ୍ରଣାମ ମନ୍ତ୍ର ହେଉଛି ଓଁ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ।
ନନା ଯେତେବେଳେ ସୁଦଶା ବ୍ରତ ବହି ପଢ଼ୁଥିଲେ, ମୁଁ ବ୍ରତ ବହି ଶୁଣୁଥିଲି। ତା ସହିତ ବ୍ରତର ଯେଉଁ 10 ଗଣ୍ଠି ଥିଲା, ସେଇ 10 ଗଣ୍ଠିକୁ ମଥାରେ ଲଗେଇକି ପ୍ରଣାମ କରୁଥିଲି। 10 ଗଣ୍ଠି ନନା ନିଜ ହାତରେ ନିଜେ ପକେଇ ଦେଇଥିଲେ। ଯେତେବେଳେ ଆମେ ନିଜେ ଘରେ ପୂଜା କରିବା, ଆମେ ନିଜ ହାତରେ ନିଜେ ଗଣ୍ଠି ପକେଇବା, କିନ୍ତୁ ନୂଆ ସୁଦଶା ବ୍ରତରେ ନନା ହିଁ 10 ଗଣ୍ଠି ପକାନ୍ତି। ଦେବତାଙ୍କୁ ଯେତେବେଳେ ଆମେ ଭୋଗ ଦେବା, ସେତେବେଳେ ପିତ୍ତଳ ଥାଳି ଉପରେ କଦଳୀ ପତ୍ର ରଖିଲେ ବହୁତ ଶୁଭ। ଯଦି କଦଳୀ ପତ୍ରର ଅଭାବ ଅଛି, ତାହେଲେ ଆପଣ ପିତ୍ତଳ ଥାଳିରେ ମଧ୍ୟ ଦେଇପାରିବେ। ଗୋଟିଏ ପ୍ରଶ୍ନ ଆସିଥିଲା କି ସୁଦଶା ବ୍ରତରେ ଯେହେତୁ 10 ସଂଖ୍ୟାର ବ୍ୟବହାର ଅଧିକ କରାଯାଉଛି, କଳସରେ ଯେଉଁ ଆମ୍ବ ଡାଳ ରହିବ ସେଥିରେ କ'ଣ 10 ଗୋଟି ପତ୍ର ରହିବ? ନା, ରହିବ ନାହିଁ। କାହିଁକି ନା କଳସରେ ଯେଉଁ ପତ୍ର ଲାଗେ, ଆମ୍ବ ଡାଳର ଯେଉଁ ପତ୍ର ଲାଗେ, ସେ ସବୁବେଳେ ଅଡ଼୍ ନମ୍ବରରେ ଥାଏ। 5, 7, 11 ଏମିତି କରିକି ନମ୍ବରରେ ରହିଥାଏ, କିନ୍ତୁ 10 ସଂଖ୍ୟାରେ କେବେ ବି ରହିବ ନାହିଁ, 11 ରହିପାରିବ। ପୂଜା ସ୍ଥାନକୁ ଭଲ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯଦି କେଉଁଠି ବି ଆପଣ କିଛି ବୁଝି ନ ପାରିଥିବେ, ମୋତେ କମେଣ୍ଟରେ ଲେଖିବେ, ମୁଁ ତା'ର ରିପ୍ଲାଏ କରିଦେବି। ବର୍ତ୍ତମାନ 10 ଗଣ୍ଠି ପଡ଼ିଯାଇଛି ବ୍ରତରେ। ପୂଜା ଶେଷରେ ନନା ଗୋଟିଏ ପିଙ୍କା ତିଆରି କରିକି ମୋ ହାତରେ ଲଗାଇ ଦେଇଛନ୍ତି। ପିଙ୍କା କହିଲେ ଯେଉଁ କଦଳୀ ପତ୍ରରେ ଦୁବ 10 ଗୋଟି ଏବଂ 10 ଗୋଟି ବରକୋଳି ପତ୍ର, ତା ସହିତ ମାଆଙ୍କର ପଦ୍ମ ଫୁଲର ଗୋଟିଏ ପାଖୁଡ଼ାକୁ ମିଶେଇକି ନନା ମୋ ବ୍ରତରେ ଲଗାଇ ଦେଇଛନ୍ତି। ସୁଦଶା ବ୍ରତର 10 ଗଣ୍ଠି ମାଆଙ୍କର 10ଟି ନାମରେ ପଡ଼ିଥାଏ। ଯେଉଁ ଦିନଠାରୁ ହାତରେ ବ୍ରତ ଲଗାଇବେ, ସେଇ ଦିନଠାରୁ ଜାଣିବେ ମା ଆପଣଙ୍କ ସାଙ୍ଗରେ ରହିଲେ। କୁଳ ପୁରୋହିତ, ଶାଶୁ ଶ୍ୱଶୁର, ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରିକି ସମସ୍ତଙ୍କର ଆଶୀର୍ବାଦ ନେବେ। କୁଳ ପୁରୋହିତଙ୍କୁ କିଛି ମନ ଖୁସି କଲା ଭଳିଆ ଖାଦ୍ୟ ତିଆରି କରି ଦେବେ। ଆମ କୁଳ ପୁରୋହିତ ମୋ ହାତର ଚା ପିଇବାକୁ ବହୁତ ଭଲ ପାଆନ୍ତି। ସେ ଯେବେ ବି ଆସନ୍ତି, ମୁଁ ତାଙ୍କୁ ଚା ପିଇବାକୁ ଦିଏ ଆଉ ଗଲାବେଳେ ତାଙ୍କୁ ଗେଟ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଏ। ନନାଙ୍କୁ ଛାଡ଼ିକି ଆସିଲା ପରେ ପୂଜା ସ୍ଥାନରେ ଯାହା ସବୁ ସାମଗ୍ରୀ ଆଉ ଆବଶ୍ୟକ ନଥିଲା, ସେସବୁ ଜିନିଷକୁ ମୁଁ ଉଠେଇ ଦେଇଥିଲି। ମାଆଙ୍କର ଭୋଗ ଏବଂ ଯାହା ସବୁ ଚଣ୍ଡ କଢ଼ା ହେଇଥିଲା, ସେସବୁ ଜିନିଷ ଉଠେଇ ଦେଇଥିଲି। କେବଳ ଅଖଣ୍ଡ ଦୀପ ସେମିତି ଜଳୁଥିଲା। ତାପରେ ଦ୍ୱିପ୍ରହରର ଆମର ରୋଷେଇ, ସମସ୍ତଙ୍କର ଖାଇବା ପିଇବା, ଏ ସମସ୍ତ କାମ ଶେଷ କଲି। ବାସନ ମାଜିକି ଅନ୍ୟାନ୍ୟ ଘର ସବୁ ଝାଡ଼ୁ କଲି। ଅଳ୍ପ ଧୀରେ ଧୀରେ ଝାଡ଼ୁ କରାଯିବ, ମାଆଙ୍କ ଦେହକୁ ଯେମିତି ଧୂଳି ନ ପଡ଼ିବ। ପୂଜା ଶେଷରେ କଳସକୁ ନନା ଟିକେ ଘୁଞ୍ଚେଇ ଦିଅନ୍ତି, ଗଣେଶଙ୍କର ବିସର୍ଜନ କରିଦିଅନ୍ତି। କିନ୍ତୁ ଗୁଆ ରୂପରେ ଠାକୁର ଘରେ ମା ସବୁବେଳେ ପୂଜା ପାଇବେ ଏବଂ ସୁଦଶା ବ୍ରତ ରୂପରେ ମା ସବୁବେଳେ ଆମ ସାଙ୍ଗରେ ରହିବେ। ଯେଉଁ ସିଝା ମଣ୍ଡା ପ୍ରସ୍ତୁତ କରାଯାଇଥିଲା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ବାହାରେ ମଧ୍ୟ ସେ ପିଠା ଦିଆଯିବ। ବର୍ତ୍ତମାନ ମୁଁ ବାହାରେ ଦେଉଛି। ଆପଣଙ୍କୁ ସବୁବେଳେ କହିଛି ଦୁଇଟି ପତ୍ରରେ ଦେବେ। ଯେଉଁ ସ୍ଥାନରେ ଆପଣ ବାହାରେ ଦେବେ, ସେଠି ଟିକେ ପାଣି ଢାଳିବେ। ଦୁଇଟି ପତ୍ର ଏଇଥିପାଇଁ, ଗୋଟିଏ ପତ୍ରରେ ଆପଣ ପିଠା ବା ଖାଦ୍ୟ ଦେବେ, ଅନ୍ୟ ପତ୍ରରେ ପାଣି ଦେବେ ପିଇବା ପାଇଁ। ପାଣି ଛଡ଼େଇ ସାରିଲା ପରେ ଆପଣ ସେଠି ପ୍ରଣାମ କରିକି ଆସିବେ। ଭିଡ଼ିଓର ଏଡ଼ିଟିଂରେ ଟିକେ ଭୁଲ ହେଇଯାଇଛି, କିନ୍ତୁ ପ୍ରଥମେ ଇଶାଣରେ ଭୋଗ ଲାଗିବ, ତାପରେ ଆପଣ ବାହାରେ ଦେବେ। ବର୍ତ୍ତମାନ ମୁଁ ଇଶାଣରେ ଭୋଗ ଲଗାଉଛି। ଇଶାଣରେ ଆମର 5 ଗୋଟି ପିଠା ଭୋଗ ଲାଗେ। ଯେତେବେଳେ ବି ଆପଣ ଠାକୁରଙ୍କୁ ଭୋଗ ଲଗେଇବେ, ଇଶାଣରେ ଭୋଗ ଲଗେଇବେ, ସେତେବେଳେ ଧୂପ ଦୀପ ନୈବେଦ୍ୟ କୁହାଯାଏ। ତେଣୁ ଦୀପଟିଏ ନିଶ୍ଚୟ ପ୍ରଜ୍ୱଳିତ କରିବେ, ଠାକୁରଙ୍କର ଆଳତି କରିବେ, ତାପରେ ଆପଣ ନୈବେଦ୍ୟ କରିବେ ବା ଭୋଗ ଲଗେଇବେ। ଶୁଭସ୍ମିତା ବିଶ୍ୱାଳ ପଚାରିଥିଲେ, ତାଙ୍କର ଯାହା ବି ପ୍ରଶ୍ନ ଥିଲା, ପ୍ରଶ୍ନର ଉତ୍ତର ଖାଲି ମୁଁ କହିଦେଉଛି। ଆପଣଙ୍କର ତିନି ଶ୍ୱଶୁର ଯିଏ ହେଉଛନ୍ତି, ସିଏ ଗୋଟିଏ ଅଂଶ। ତେଣୁ ଆପଣଙ୍କର ମାଣବସା ହେଉ କିମ୍ବା ସୁଦଶା ବ୍ରତ ହେଉ, ଯଦି ଆପଣ ପୂଜା କରିପାରୁନାହାନ୍ତି, ତାହେଲେ ଆପଣଙ୍କର ବଡ଼ ଶାଶୁ, ବଡ଼ ଯା, ସେମାନେ ଆପଣଙ୍କର ବ୍ରତର ପୂଜା କରିପାରିବେ। ଆପଣଙ୍କର ଲକ୍ଷ୍ମୀ ପୂଜାର ଭୋଗ ମଧ୍ୟ ସେମାନେ ଖାଇପାରିବେ, କାରଣ ଆପଣ ଯେତେ ସେପାରେଟ୍ ହେଲେ ମଧ୍ୟ ଆପଣ ସେପାରେଟ୍ ନୁହନ୍ତି, ଆପଣ ଗୋଟିଏ ଅଂଶ। ପ୍ରୀତିଛନ୍ଦା ସାହୁ ପଚାରିଥିଲେ କି ଦିଦି, ଆମ ଘରେ ସୁଦଶା ବ୍ରତ ନାହିଁ, ମୁଁ ସୁଦଶା ବ୍ରତ କରିପାରିବି କି ନାହିଁ, ନୂଆ କରି ଆରମ୍ଭ କରିପାରିବି କି ନାହିଁ? ଯିଏ ବି ଆପଣଙ୍କୁ ମନା କରୁଛନ୍ତି ସୁଦଶା ବ୍ରତ କରିବା ପାଇଁ, ଆପଣ ତାଙ୍କୁ ଥରେ ପଚାରନ୍ତୁ। ଆପଣଙ୍କ ଶାଶୁ ଶ୍ୱଶୁର ଯିଏ ବି ହୁଅନ୍ତୁ, ଶୃଙ୍ଖଳିତ ଭାବରେ, ଭଦ୍ର ଭାବରେ ପଚାରିବେ କି କ'ଣ ଅସୁବିଧା। ଯଦି ସେ କିଛି ସେମିତି ବଡ଼ ରିଜିନ୍ କହିଲେ, ତାହେଲେ ଆପଣ ଚୁପ୍ ରହିବେ। ଯଦି ସେମିତି କିଛି ଅସୁବିଧା ନାହିଁ, ତାହେଲେ ନିଶ୍ଚୟ କରନ୍ତୁ, ନିଶ୍ଚୟ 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 କରନ୍ତୁ। ମାଆଙ୍କର ପୂଜା କରିବେନି ତ ଆଉ କ'ଣ କରିବେ? ନିଶ୍ଚୟ କରନ୍ତୁ। ମାଣବସା, ସୁଦଶା ବ୍ରତ ସମସ୍ତେ କରିବା କଥା। ପ୍ରତି ଓଡିଆ ଘରେ ମାଆଙ୍କର ସୁଦଶା ବ୍ରତ ଆଉ ମାଣବସା ଏ ଦୁଇଟି ଜିନିଷ ପାଳନ କରାଯାଏ। ତେଣୁ ଆପଣ କାହିଁକି ବାଦ ପଡ଼ିବେ? ଆପଣ ନିଶ୍ଚୟ ମାଆଙ୍କର ପୂଜା କରନ୍ତୁ। ରୀମା ମହାପାତ୍ର ପଚାରିଥିଲେ କି ମୁଁ କେବେ ସୁଦଶା ବ୍ରତ ଆରମ୍ଭ କରିନାହିଁ, ମୁଁ କେମିତି ସୁଦଶା ବ୍ରତ ଆରମ୍ଭ କରିବି ବା ପୂଜା କରିବି? ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପୂଜା ବିଧି ଦେଖେଇଲି, ସେଇ ପୂଜା ବିଧିରେ ଆପଣ ବ୍ରାହ୍ମଣଙ୍କ ହସ୍ତରେ ପୂଜା କରିକି ନୂଆ କରି ସୁଦଶା ବ୍ରତ ଆରମ୍ଭ କରିପାରିବେ।
ମାଆଙ୍କ ପାଖରେ ଯେଉଁ ପିଠା ଭୋଗ ଲାଗିଥିଲା, ସେଇ ପିଠା ହିଁ ମୁଁ ଖାଇକି ରହିଥିଲି। ରାତିରେ କେବଳ ପଣା ପିଇଥିଲି। ଏଇ ପିଠା ଯେତେବେଳେ ଆପଣ ଖାଇବେ, ଠାକୁରଙ୍କର ଭୋଗ ଥାଳିରେ କିମ୍ବା ଥାଳିଆରେ କେବେ ବି ଖାଇବେ ନାହିଁ। କଦଳୀ ପତ୍ରକୁ ତଳକୁ କାଢ଼ିକି ସେଥିରେ ଖାଇବେ। ମୋ ସ୍ୱାମୀ ବି ମୋ ସାଙ୍ଗରେ ବ୍ରତ ରଖନ୍ତି, କିନ୍ତୁ ସେ ଖେଚୁଡ଼ି ଖାଆନ୍ତି, ଗଳା ଭାତ ଖାଆନ୍ତି ନାହିଁ। ଅନ୍ୟାନ୍ୟ ସଦସ୍ୟମାନେ ଖାଇସାରିଲା ପରେ ମୁଁ ବାସନ ଧୋଇକି ସଫା କରିଦେଇଥିଲି। ବାରିଆଡ଼େ ଆମେ ମାଟିରେ ମାଆଙ୍କର ସମସ୍ତ ଜିନିଷ ବିସର୍ଜନ କରିବୁ, ସେଥିପାଇଁ ପ୍ରଥମେ ମୋ ସ୍ୱାମୀ ଗୋଟିଏ ଗାତ ଖୋଳି ଦେଇଥିଲେ। ସନ୍ଧ୍ୟା 5ଟାରେ ମୁଁ ମାଆଙ୍କର ଆଳତି ଆରମ୍ଭ କଲି। ପ୍ରଥମେ ଘିଅ ଦୀପରେ ଆଳତି କରିକି ମାଆଙ୍କୁ କଦଳୀର ଭୋଗ ଲଗାଇଥିଲି। ମା ଉଠିବା ପୂର୍ବରୁ ତାଙ୍କୁ ମଧ୍ୟ କିଛି ଭୋଗ ଲାଗିବ। ତାପରେ ଝୁଣା ଏବଂ ଗୁଗୁଳରେ ମାଆଙ୍କର ଆଳତି କରିକି କର୍ପୂରରେ ଆଳତି କରିଥିଲି। ମୋ ସ୍ୱାମୀ ବି ବ୍ରତ ରଖିଥିଲେ, ତେଣୁ ଆମେ ଦୁଇ ଜଣ ମିଶିକି ହିଁ ଆଳତି କରିଥିଲୁ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଟିକେ ଧ୍ୟାନ ସେ ଶୁଣିବେ। ଆପଣମାନେ ସବୁବେଳେ କୁହନ୍ତି, ଗୁଆ ଯଦି ପୋକ ହେଇଯିବ ତାହେଲେ କ'ଣ କରିବା? ଗୁଆ ପୋକ ହେଉ କି ନ ହେଉ, ଫଟୋ ଆପଣ କିଛି ଦିନ ରଖି ପୂଜା କଲେ ବର୍ଷକୁ ଥରେ ଫଟୋ ଯେମିତି ହେଲେ ଚେଞ୍ଜ ହେବ, ଗୁଆ ବି ସେମିତି ଚେଞ୍ଜ ହେବେ। ଯେମିତିକି ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୋଇଥାଏ, ସେମିତି ମା ମହାଲକ୍ଷ୍ମୀଙ୍କ ପାଖରେ ଆମର ଗୋଟିଏ ଗୁଆ ରହିକି ପୂଜା ପାଆନ୍ତି ଛୋଟିଆ ପିତ୍ତଳ ଗିନାରେ। ଗୋଟିଏ ଗୁଆ ମୁଁ ପୁରୀରୁ ଆଣିଥିଲି, ସେ ଗୁଆ ସବୁବେଳେ ରହିଥାନ୍ତି। ତାଙ୍କ ପାଖରେ ଆଉ ଗୋଟିଏ ଗୁଆ ରହିଛନ୍ତି, ଯିଏକି ମା ମହାଲକ୍ଷ୍ମୀଙ୍କ ନାଁରେ ପୂଜା ପାଆନ୍ତି। ସେଇ ଗୁଆ ମୁଁ ଚେଞ୍ଜ କରେ ଯେତେବେଳେ ସୁଦଶା ବ୍ରତରେ ପୁଣି ଆଉ ଗୋଟିଏ ଗୁଆ ପୂଜା କରେ ମା ମହାଲକ୍ଷ୍ମୀଙ୍କ ନାଁରେ। ସେ ଗୁଆଟି ନେଇକି ମୁଁ ଉଭେଇ ଦିଏ, ବିସର୍ଜନ କରେ ନାହିଁ, ଉଭେଇ ଦିଏ। ତାଙ୍କ ସ୍ଥାନରେ ଆଉ ଗୋଟିଏ ନୂଆ ଗୁଆ ରଖେ, ଯେଉଁ ଗୁଆ କି ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କ ନାଁରେ ପୂଜା ପାଇଥାନ୍ତି। ଉଭେଇବା ଅଲଗା ଜିନିଷ ଆଉ ବିସର୍ଜନ ଅଲଗା ଜିନିଷ। ଏ ଜିନିଷକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ମାଆଙ୍କୁ ଆମେ କେବେ ବି ବିସର୍ଜନ କରିବା ନାହିଁ। ମା ତ ସବୁବେଳେ ଆମ ଘରେ ରହିବେ। ମହାଲକ୍ଷ୍ମୀଙ୍କୁ କେହି ବି ବିସର୍ଜନ କରନ୍ତି ନାହିଁ। ସୁଦଶା ବ୍ରତକୁ ବି କେହି ବିସର୍ଜନ କରନ୍ତି ନାହିଁ। ବିସର୍ଜନ ବିଧି ଅଛି, କିନ୍ତୁ କେହି କରନ୍ତି ନାହିଁ। ସେମିତି ଆମେ ଉଭେଇବା ଗୋଟିଏ ଜିନିଷ ଆଉ ବିସର୍ଜନ କରିବା, ତା ଭିତରେ ଆମକୁ ଫରକ ଜାଣିବାକୁ ପଡ଼ିବ। ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ, ପ୍ରଭୁଙ୍କୁ କ'ଣ ବିସର୍ଜନ କରାଯାଏ? ପ୍ରଭୁଙ୍କର ସେ ଶରୀର ପ୍ରଭୁ ତ୍ୟାଗ କରିକି ନୂତନ ଶରୀରରେ ପୁଣି ପ୍ରଭୁ ଉଭା ହୁଅନ୍ତି, ସେଇ ଶରୀରରେ ପୂଜା ପାଆନ୍ତି। ଠିକ୍ ସେମିତି ହିଁ ଆମେ ଯେଉଁ ଗୁଆ ବଦଳେଇବା ବା ଚେଞ୍ଜ କରିବା, ମା ମହାଲକ୍ଷ୍ମୀ ସେ ଗୁଆ ବଦଳରେ ଏ ଗୁଆରେ ପୂଜା ପାଇବେ। ମା ମହାଲକ୍ଷ୍ମୀଙ୍କୁ ଶବ୍ଦ ଭଲ ଲାଗେ ନାହିଁ, ସେଥିପାଇଁ ମାଆଙ୍କ ପୂଜାରେ କେବଳ ହୁଳହୁଳି ପଡ଼େ ଏବଂ ଶଙ୍ଖ ବାଜେ। ଘଣ୍ଟି ଏବଂ ଘଣ୍ଟର ବ୍ୟବହାର କରାଯାଏ ନାହିଁ। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କର ଆସିଥିଲା କି ଘରର ତାଜା ସବୁ ଆମେ ସୁଦଶା ବ୍ରତ ସମୟରେ ସଫା କରିବା କି ନାହିଁ? ମା ହେଉଛନ୍ତି ଚଞ୍ଚଳା। ମା ସବୁବେଳେ ଚଳଚଞ୍ଚଳ ରହିବାକୁ ପସନ୍ଦ କରନ୍ତି। ତେଣୁ ଯେଉଁ ନାରୀମାନେ ସବୁବେଳେ ଚଳଚଞ୍ଚଳ ରୁହନ୍ତି, ଆଳସ୍ୟକୁ ତ୍ୟାଗ କରନ୍ତି, ସେମାନେ ମାଆଙ୍କର ପ୍ରିୟ। ତେଣୁ ଘର ସଫା କରିବାକୁ କୁହାଯାଏ ଲକ୍ଷ୍ମୀ ପୂଜା ସମୟରେ, କାହିଁକି ନା ମା ସମସ୍ତଙ୍କୁ ଚଳଚଞ୍ଚଳ ଦେଖିବାକୁ ଚାହାନ୍ତି। ତେଣୁ ଘରକୁ ଆପଣ ସବୁବେଳେ ସଫା ରଖିବାର କାରଣ ହେଉଛି ଆପଣ ଚଳଚଞ୍ଚଳ ସବୁବେଳେ, ଆପଣ ଚଞ୍ଚଳା। ଆଳତି କରିସାରିଲା ପରେ ଏ ଧୂପ ମୁଁ ବର୍ତ୍ତମାନ ନେଉଛି, ସବୁ ଘରେ ବୁଲେଇବି। ଆଳତି ସରିଲା ପରେ ଘଟ ପ୍ରଥମେ ବିସର୍ଜିତ ହେବେ, ତାପରେ ମା ମହାଲକ୍ଷ୍ମୀ ଠାକୁର ଘରକୁ ପୁଣି ବିରାଜିବେ। ମାଣବସା ହେଉ କିମ୍ବା ସୁଦଶା ବ୍ରତ, ଏହି ସମୟରେ ଆମକୁ ବାରମ୍ବାର ଲୁଗା ଚେଞ୍ଜ କରିବାକୁ ପଡ଼େ। ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମେ ସ୍ନାନ କରିକି ଆସିଲା ପରେ ମୁଁ ଗୋଟିଏ ଲୁଗା ପିନ୍ଧିକି ଘରର ସବୁ କାମ, ଆମର ପ୍ରତିଦିନର ପୂଜା, ପିଠା ତିଆରି କରିବା ଏବଂ ପୂଜା ସ୍ଥାନକୁ ସଜେଇବା, ଏ ସମସ୍ତ କାମ କରେ। ତାପରେ ନନା ଆସିଲା ପରେ ଯେତେବେଳେ ପୂଜା ଆରମ୍ଭ ହୁଏ, ସେତେବେଳକୁ ପୂଜା ଶାଢ଼ୀ ପିନ୍ଧିକି ପୂଜା ସ୍ଥାନକୁ ଯାଏ। ପୂଜା ସରିଲା ପରେ ସେ ଲୁଗା ମୁଁ ଚେଞ୍ଜ କରିଦିଏ, କାହିଁକି ନା ଅଇଁଠା ଶୁଙ୍କୁଡ଼ି ହେବ, ମୁଁ ନିଜେ ବି ଖାଇବି, ଅନ୍ୟମାନଙ୍କୁ ଖାଇବାକୁ ଦେବି, ଅଇଁଠା ବାସନ ମଧ୍ୟ ମଜାମଜି କରିବି। ସେ ଲୁଗା ଚେଞ୍ଜ କରିଦେଇଥାଏ। ଅନ୍ୟ ଲୁଗା ପିନ୍ଧିକି ଅଇଁଠା ବାସନ କାମ ସରିଲା ପରେ ଝାଡ଼ୁ ଇତ୍ୟାଦି କରିଦିଏ। ପୁଣି ଲୁଗା ଚେଞ୍ଜ କରିକି ମାଆଙ୍କର ସନ୍ଧ୍ୟା ଧୂପର କାମ କରେ। ବର୍ତ୍ତମାନ ସବୁ ଜିନିଷକୁ ବିସର୍ଜନ କରିକି ମାଟିରେ ପୋତି ସାରିଲା ପରେ ମା ମହାଲକ୍ଷ୍ମୀଙ୍କୁ ମୁଁ ଠାକୁର ଘରକୁ ନେଇକି ଯାଉଛି। ମାଆଙ୍କର ଆଜି ବିଶେଷ ପୂଜା ଥିଲା, ସେଥିପାଇଁ ମାଆଙ୍କର ଫୁଲହାର ଏବଂ ପଦ୍ମ ଫୁଲକୁ ମୁଁ ବିସର୍ଜିତ କଲି ନାହିଁ। ମାଆଙ୍କୁ ସେମିତି ହିଁ ଫୁଲ ସହିତ ନେଇକି ଠାକୁର ଘରେ ବସେଇଲି। ଆଶା କରୁଛି ଆପଣ ବୋର୍ ହେଉନଥିବେ। ମୁଁ ଆପଣଙ୍କୁ ସୁଦଶା ବ୍ରତର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କିଛି ଦେଖାଇବା ପାଇଁ ଚେଷ୍ଟା କରିଛି ଗୋଟିଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓ ଟିକେ ଲମ୍ବା ହେଇଛି, କିନ୍ତୁ ଆପଣଙ୍କର ମନ ଭିତରେ କିଛି ବି ଡାଉଟ୍ ରହିବ ନାହିଁ, ସେଥିପାଇଁ ସବୁ ଜିନିଷ ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଇବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ଠାକୁର ଘରେ ମାଆଙ୍କୁ ଆଣିକି ବସେଇ ଦେଇଛି। ମାଆଙ୍କ ପାଖରେ ଯେଉଁ ବଳକା ବ୍ରତ ସବୁ ରହିଥିଲା, ସେ ବ୍ରତ ସବୁ ରହିଛି। ଆଉ କିଛି ବ୍ରତ ଆମେ ନିଜେ ଲଗେଇଛୁ। ବ୍ରତ ପେଡ଼ି ମଧ୍ୟ ମାଆଙ୍କ ପାଖରେ ମୁଁ ରଖିଦେଇଛି। ମାଆଙ୍କର ଯେଉଁ ମୁଖ ଲାଗିଥିଲା ଘଟରେ, ସେ ମୁଖକୁ ମୁଁ କଳସ ପାଖରେ ରଖିଛି।
ସମସ୍ତ ଜିନିଷ ମୁଁ ବିସର୍ଜନ କରିଦେଇଛି। କେବଳ ଯେଉଁ ଅକ୍ଷତ ବଳି ପଡ଼ିଥିଲା ପୂଜାରେ, ସେ ଅକ୍ଷତକୁ ବିସର୍ଜନ କରିନାହିଁ। ସେ ଅକ୍ଷତକୁ ନନା କହିଥିଲେ ଗୋମାତାଙ୍କୁ ଦେଇଦେବାକୁ, ନଚେତ୍ ପାଣିରେ ପକାଇଦେବା ପାଇଁ। ସେ ଅକ୍ଷତ ସେମିତି ହିଁ ରହିଥିଲା, କାହିଁକିନା ଦୀପ ବି ଜଳୁଥିଲା, ଅଖଣ୍ଡ ଦୀପ। ଅଖଣ୍ଡ ଦୀପ ସେମିତି ହିଁ ଜଳୁଥିଲା ରାତି ସାରା। ମାଆଙ୍କୁ ଠାକୁର ଘରେ ବସେଇଲା ପରେ ପୂଜା ସ୍ଥାନରେ ଟିକେ ପାଣି ଛିଞ୍ଚିକି ଓଦା କପଡ଼ାରେ ପୂଜା ସ୍ଥାନକୁ ମୁଁ ଭଲ ଭାବରେ ପୋଛି ଦେଇଥିଲି। ଯେଉଁମାନେ ନୂଆ କରି ସୁଦଶା ବ୍ରତ ପୂଜା କରିବେ, ନୂଆ ବ୍ରତଧାରୀ, ସେମାନେ କେମିତି ସରଳ ଭାବରେ ବୁଝିପାରିବେ, ସେମାନଙ୍କର ମନ ଭିତରେ କିଛି ଡାଉଟ୍ ରହିବ ନାହିଁ, ସେଥିପାଇଁ ମୁଁ ସବୁକିଛି କ୍ଲିଅରଲି ଦେଖାଇବା ପାଇଁ ଚେଷ୍ଟା କରିଛି। ପୂଜା ସ୍ଥାନକୁ ଯଦି ଆମେ ନ ପୋଛିବା, ତାହେଲେ ଅନ୍ୟମାନଙ୍କର ପାଦ ସେଠି ପଡ଼ିଯିବ। ଠାକୁର ଘରେ କଲେ ବି ଆମ ନିଜର ପାଦ ପଡ଼ିଯିବ। ତେଣୁ ପୂଜା ସ୍ଥାନକୁ ପୂଜା ପରେ ନିଶ୍ଚୟ ପୋଛାଯିବ, ମାଣବସା ହେଉ କିମ୍ବା ସୁଦଶା ବ୍ରତ। କୂଳ ପୁରୋହିତ ଘରକୁ ଆସି ପୂଜା କଲେ ଆମର ପଣତ କାନିରେ କିଛି ସୌଭାଗ୍ୟର ଅକ୍ଷତ ଦିଅନ୍ତି ଏବଂ ପୁଷ୍ପ ଦିଅନ୍ତି। ସେ ଅକ୍ଷତ ଏବଂ ପୁଷ୍ପ ଶାଢ଼ୀରେ ସେମିତି ହିଁ ରହିଥିବ। ତା ପରଦିନ ଆପଣ ଗାଧୋଇବା ପୂର୍ବରୁ ସେ ଅକ୍ଷତ ଏବଂ ପୁଷ୍ପକୁ ବିସର୍ଜନ କରିବେ। ସୁଦଶା ବ୍ରତରେ ଯେଉଁ ପିଙ୍କା ଲଗାଯାଇଥାଏ, ସେଥିରେ ପଦ୍ମଫୁଲ, ମାଆଙ୍କର ଦୁର୍ଲଭା ଫୁଲ, ସବୁ ଛଡ଼ା ଜିନିଷ, ମାଆଙ୍କର ଦୁବ ବରକୋଳି ପତ୍ର ରହିଥାଏ। ସେସବୁ ଜିନିଷକୁ ଶୋଇବା ପୂର୍ବରୁ କୌଣସି ଜାଗାରେ ଆପଣ ରଖିକି ଶୋଇବେ। ଶୋଇବା ସମୟରେ ସେସବୁ ଜିନିଷ ଦଳି ଚକଟି ହେଇଯିବ, ସେଥିପାଇଁ ଠାକୁର ଘରେ ଆପଣ ରଖିଦେବେ। ତା ପରଦିନ ସକାଳୁ ଏକାଦଶୀ, ତେଣୁ ମୁଁ ବ୍ରତକୁ ଓହ୍ଲେଇ ଦେଇଥିଲି। ଯେଉଁ ପୂଜା ବ୍ରତ ଓହ୍ଲେଇଲା ପରେ ସେ ବ୍ରତକୁ ମୁଁ ମୋର ବ୍ରତ ପେଡ଼ି ଭିତରେ ବର୍ତ୍ତମାନ ରଖିଦେଇଛି। ମୁଁ ଆପଣଙ୍କୁ ସୁଦଶା ବ୍ରତ ପରଦିନର ଭିଡ଼ିଓ ମଧ୍ୟ ସେୟାର କରିଛି, କାରଣ ପରଦିନ ଆମେ କ'ଣ କରିବା, ବ୍ରତକୁ କେଉଁଠି ରଖିବା, ସେ ବିଷୟରେ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସେ। ମାଆଙ୍କ ପାଖରେ ଯେଉଁ ପୂଜା ବ୍ରତଟି ଥିଲା, ସେ ବ୍ରତକୁ ମଧ୍ୟ ପେଡ଼ି ଭିତରେ ରଖିଦେଇଛି। ଅଖଣ୍ଡ ଦୀପରୁ ଘିଅ ସରିଯାଇଛି। ବର୍ତ୍ତମାନ ଅଖଣ୍ଡ ଦୀପକୁ ମୁଁ ସଫା କରିବାକୁ ନେଇଯିବି। ଏଇ ଯେଉଁ ଅକ୍ଷତ ଅଛି, ଏ ଅକ୍ଷତକୁ ମୁଁ ରଖିଛି ଜଳରେ ବିସର୍ଜନ କରିବା ପାଇଁ। ଏକାଦଶୀର ପୂଜା ସମ୍ପନ୍ନ କରିବା ପରେ କିଛି ଫ୍ରେଶ୍ ଜିନିଷ ତିଆରି କରିବି, ଯାହା ମୁଁ ଖାଇବି, କାହିଁକିନା ମୋର କାଲି ବ୍ରତ ଥିଲା। ବ୍ରତର ପରଦିନ ଆମିଷ, ପିଆଜ, ରସୁଣ ଏସବୁ ଖାଇବାକୁ ବାରଣ ଏବଂ ବାସି ଖାଦ୍ୟ ମଧ୍ୟ ଖାଇବାକୁ ବାରଣ କରାଯାଏ। ସୁଦଶା ବ୍ରତର ଏତେ କାମ ଭିତରେ ଭିଡ଼ିଓ କଭର କରିବା ବହୁତ କଷ୍ଟ ହେଇଥିଲା। ଏତେ କଷ୍ଟ ପାଇଁ ଛୋଟିଆ ଲାଇକ୍ଟେ ତ ନିଶ୍ଚୟ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।